ବଡ଼ ବୋଉ ଜଗନ୍ନାଥ ଠାକୁର କରିଛନ୍ତି, ପଦ୍ମ ଫୁଲରେ ଜଗନ୍ନାଥ ଠାକୁର।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ପଞ୍ଚୁକ ସକାଳୁ ଗାଧୋଇ ପାଧେଇକି ମୁଁ ମନ୍ଦିର ଦର୍ଶନ ସାରିକି ଆସିକି ବର୍ତ୍ତମାନ ପ୍ଲାଣ୍ଟ ବାହାରିଲିଣି। ବର୍ତ୍ତମାନ ସମୟ ହେଇଗଲାଣି 5:40, 6ଟା ଡ୍ୟୁଟି ଅଛି। ମୁଁ ବର୍ତ୍ତମାନ ଡ୍ୟୁଟି ଯିବି। ତ ଚାଲନ୍ତୁ ଟିକେ ଦେଖିବା ଆମ ଝିଅ ମନ୍ଦିର ଯାଇଥିଲା, କ'ଣ କରୁଛି ଆସିକି। ସାଙ୍ଗମାନେ, ଚାଲନ୍ତୁ ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ସୀତାରାମ। ମୋ ପୁଅ ଶୋଇଥିଲା, ଉଠି ନଥିଲା, ଏବେ ଉଠିଲା। ସେଇଟା ରଖ, ରଖ, ରଖ ସେଇଠି।
ଖାଲି ନଡ଼ିଆ ଅଛି, ନଡ଼ିଆ ଅଛି, ଖାଲି ନଡ଼ିଆ।
ଗାଧେଇକି ଆସିକି ମନ୍ଦିରରୁ ଦର୍ଶନ କରିକି ଠାକୁରଙ୍କୁ ମୁର୍ଜ ପକେଇଲାଣି ଚଉରାରେ। ତୁ ଶୋଇଥା ସେମିତି। ଗୁଗୁଲୁ, ମୁର୍ଜ ପଡ଼ୁଛି? ହଁ, ବାଗେଇକି ଦେ, ବାଗେଇକି ଦେ। ଧନ, ଚଗଲା ହଉନା ତୁ ସେଠି। ଧନ, ହଁ ବାବା, ବୋଉ ପକାନି। ତ ସକାଳୁ ସକାଳୁ ଆସିକି ଚାହା ପହଞ୍ଚିଗଲା। ବର୍ତ୍ତମାନ ମୁଁ ଚାହା ପିଇମି। ପୁରା ନାଲି ଚାହା, ମସ୍ତ ଲାଗିବ ପିଇବା ଲାଗି। ଅଦା, ଗୋଲମରିଚ ଏଥିରେ ପଡ଼ିଛି ଆଉ ବହୁତ ବଢ଼ିଆ ଲାଗିବ, କାରଣ ଗାଧେଇ ପଡ଼ିଛି ସେଥିପାଇଁ। ଦେଖିଆ, ଜାତୀୟ ପତାକା କରିଦେନି ହାତରେ। ଏତେ ଚଣ୍ଡ ଧନ ତୁ। ତୁ ଚଗଲା ହଉନା। ପକା, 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 ଶୀଘ୍ର ଶୀଘ୍ର ମୁର୍ଜ ପକା। ଘରେ ପକେଇଛ ନା? ସେ ଖଟିଆଟା ସାଡ଼କୁ ଘୁଞ୍ଚେଇ ଦଉନ। ଖଟିଆଟା ଆଡ଼କୁ ଧନ, ଖଟିଆଟା ଘୁଞ୍ଚେଇ ଦେନି ବାପା ଉଠିକି। ସେମିତି ନୁହେଁ, ସେଟା ତଳେ ସେଟା ଖରାପ ହେଇଗଲା। ପକେଇ ଦିଅ, ପକେଇ ଦିଅ ତାକୁ। ଖଟିଆଟା ଘୁଞ୍ଚେଇ ଦିଅ ସାଡ଼କୁ। ଆଉ ଟିକେ ଚେୟାରଟା ଘୁଞ୍ଚେଇକି ଆଉ ଟିକେ ଘୁଞ୍ଚେଇ ଦିଅ ତାକୁ। ଚେୟାରଟା ଘୁଞ୍ଚେଇ ଦିଅ। ଏ କ'ଣ ଥିଲା ପଡ଼ିଲା। ହଁ, ରଖିଦିଅ ସେଇଠି। ହଁ, ଟାନିଆ। ହଁ, ହେଲା ଆଉ ହେଲା ହେଲା। ଲଙ୍କା ଗଛ ଏତେ ଦିନ ପରେ ଫଳିଲା। ଏଇଟା କ'ଣ ପତ୍ର ଗୁଡ଼ା ଏମିତି ଦେଖାଯାଉଛି?
ପୋତିଦେଲେ ହେଇଠି ହବ ଜଲଟା।
ଭେଣ୍ଡି ଗଛ ଗୁଡ଼ା କାଟି ଦେଇଥିଲ, ଫେର ହେଇଛି ନା? ଏ ବାଇଗଣ ଗଛଟା ତାର ଡେଙ୍ଗେ ଡେଙ୍ଗେ ବଢ଼ିଲାଣି। ଏ ଭେଣ୍ଡି ଗଛ ଗୁଡ଼ା ଫେର ଫଳିଲାଣି, କାଟି ଦେଇଥିଲ ନା? ହୁଁ।
ଦିଟା ତିନିଟା ଲେଖାଏଁ ହଉଛି।
ହୁଁ, ତମେ ରଙ୍ଗ ଗୁଡ଼ା କାହିଁ ନଷ୍ଟ କରୁଛ, ମୁର୍ଜ ଗୁଡ଼ାକ? ଏତେ ଚଣ୍ଡ ପିଲା। କ'ଣ ହେଲା? ସେ ହାତ କ'ଣ ହେଲା? ସେ ହାତ କ'ଣ ହେଲା? ସବୁ ମିଶା ନା ବାପା, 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 ସବୁ ମିଶା ନା।
ସବୁ ମିଶେଇଲେ କଲା ହବ।
ଖରାପ ହେଇଯିବ, ଜାଣିଲ?
ଏଇଟା ସବୁ ମିଶେଇଲେ କଲର, ଦେଖ, କଲର କଲର ହେଇଛି।
ବଡ଼ ବୋଉ, କ'ଣ ଠାକୁର ପାଇଁ ମୁଜ ପକଉଛ?
ହଁ ବା, ମୁଜ ଟିକେ ପକେଇ ଦଉଛି, ଠାକୁର ଅଛନ୍ତି। ଏଇ ପାଣି ବୋହି ଯାଇଛି, ଓଦା ହେଇଯାଇଛି। ସେଟାରେ ପାଣିରେ ବତୁରି ଗଲେ ଠାକୁର।
ବଡ଼ ବୋଉ, କ'ଣ କରୁଛ?
ମୁରୁଜ ପକଉଛି।
ଦେଖନ୍ତୁ, ମୋ ବଡ଼ ବୋଉ ଜଗନ୍ନାଥ ଠାକୁର କରିଛନ୍ତି। ମୋ ବଡ଼ ବୋଉ ବହୁତ ଭଲ ମୁଜ ପକାନ୍ତି, ତାଙ୍କ ହାତ ବହୁତ ଭଲ। ଦେଖନ୍ତୁ କେମିତି ପକେଇଛନ୍ତି। ସାଇ ମାମାଲି, କ'ଣ କରୁଛ? ଦେଖ ସାଇ, ସାଇ କ'ଣ କରୁଛୁ? ସାଇ ଗୋଟେ ଲୁଡୁ ଆଣିଛି, ସେ ସବୁବେଳେ କହୁଛି ଆସ ଖେଳିବା। ସାଇ ଟିକେ ଅନା। ହଁ, ସାଇ ବୋଧେ ଲାଜ କରୁଛନ୍ତି। ଦେଖନ୍ତୁ ଭାଇ ଭଉଣୀ କେମିତି ଝଗଡ଼ା ଲାଗୁଛନ୍ତି। ବଡ଼ ବୋଉ ଜଗନ୍ନାଥ ଠାକୁର କରିଛନ୍ତି ପଦ୍ମ ଫୁଲରେ ଜଗନ୍ନାଥ ଠାକୁର। ବଡ଼ ବୋଉ, ଆମକୁ ଟିକେ ଶିଖେଇଦବ।
ହଁ, ଶିଖ ଏମିତି ତ ଆଉ ଠାକୁରରେ ଠାକୁର।
ତ ସାଙ୍ଗମାନେ, ପଞ୍ଚୁକରେ ଦର୍ଶନ ସାରିକି, ଭଗବାନ ମହାପ୍ରଭୁ ଭୋଳାନାଥଙ୍କ ଦର୍ଶନ କରିକି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ପ୍ଲାଣ୍ଟ ଭିତରେ। ତ ବର୍ତ୍ତମାନ 6ଟା 10-15 ସମୟ ହେଇଛି। ତ ବର୍ତ୍ତମାନ ଡ୍ୟୁଟିରେ ଲାଗିଯିବା। କର୍ମ ଆଗେ, ତାପରେ ଯାହା। ଜୟ ଜଗନ୍ନାଥ। ଏବେ ମୁଁ ଯାଉଛି ସାଇଟ୍ ଉପରକୁ, କିଛି କାମ ଅଛି। ତ ଦେଖାଯାଉ କ'ଣ କେମିତି କାମ ଆଜି ହେଉଛି। ଆଉ ବଡ଼ ଓଷା ଏକ ବାର ଆଜି ଅଛି। ତ ଆମର ପ୍ଲାଣ୍ଟରେ ଜଣେ ଅଛନ୍ତି, ଆମର ଆସିଗଲେ ଆଉ ଜଣେ ଷ୍ଟାଫ୍, ଆପଣମାନେ ଦେଖିପାରୁଥିବେ ସେଠି ଆସୁଛନ୍ତି। ତାଙ୍କ ନାଁ ହେଉଛନ୍ତି ଷ୍ଟାଇଲିଶ ଟୁକୁନା, ସରି, ସନା ଭାଇ। ହଁ ସନା ଭାଇ, ଭଲ ସବୁ? ଆସ ଆସ, ମାଡ଼ି ଆସ, ମାଡ଼ି ଆସ। ପୁରା ରଡ଼ ଟୋକା ତମେ। ଆଉ ଆସିଗଲ? ଦର୍ଶନ କରିଛ ନା ବାବାଙ୍କୁ ନା କରିନା? ସେମିତି ପଳେଇ ଆସିଛ? ହଉ, ଅଫିସ ଖୋଲ। ଦର୍ଶନ କରିଦେଇଛୁ ନା ସକାଳୁ ସକାଳୁ ଯାଇକି। ଆଉ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।